ଘଟଣାଟା ଆଜ୍ଞା ପୁରା ଭୟଙ୍କର, ପୁରା ଭୟଙ୍କର, ମାନେ ପୁରା ମର୍ଡର କେସ୍ ପୁରା ହେଇଗଲା। ତାଙ୍କ ଘର ଭିତରେ ରହିକି ଆଜ୍ଞା, ଜାଗାଟା ହେଉଛି ବୁଢ଼ାର। ବୁଢ଼ାର ଇଏ ହେଉଛନ୍ତି ଦୁଇ ପୁଅ, ଦୁଇ ପୁଅ ଯାକ। ବଡ଼ ପୁଅ ତାକୁ ବିଲକୁଲ ବୁଢ଼ା ପାଖରେ ରହେନି। ତାର ସେ ଦୁଇଟା ପ୍ଲଟ୍ ତାର ମିଳିଛି, ଗଭର୍ଣ୍ଣମେଣ୍ଟ ତାକୁ ଦେଇଛି। ତା ଭିତରେ ଜବରଦସ୍ତି ଆସିକି ଘରେ ରହୁଛି, ପୁଅ ବୋହୂକୁ ଧରିକି, ନାତି ନାତୁଣୀ ଧରିକି ରହୁଛି। ବଡ଼ ପୁଅ ରହିବା ଭିତରେ ସାନ ପୁଅ ନାଁରେ ମାନେ ଏମିତି ଭୟ କରିକି ବୁଢ଼ା ତା ନାଁରେ କରିଦେଇଛି। ମୂଳ କାରଣ ଆଜ୍ଞା କରିବା ଭିତରେ ବର୍ତ୍ତମାନ ଯେମିତି ସିଏ ତା ନାଁରେ କରିଦେଲା, ସାନ ବୋହୂ ନାଁରେ, ସାନ ବୋହୂ ନାଁରେ କରିଦେଲା। ସାନ ବୋହୂ ଠୁ ବର୍ତ୍ତମାନ ଆଉ ବୁଢ଼ାକୁ ଆଉ ବଡ଼ ବୋହୂ ପଚାରିଲାନି, ପଚାରି ମୂଳରୁ ତ ପଚାରିନି। ଏବେ ବର୍ତ୍ତମାନ ନାଇଁ, ସୂର୍ଯ୍ୟ ତାକୁ ମୂଳରୁ ପଚାରେନି କି ଦେଖେନି, ସେ ରହେନି ଏଠି ପାଖରେ। ଏବେ ବର୍ତ୍ତମାନ ସିଏ ଆସିକି ଗଣ୍ଡଗୋଳ କରିକି ମାନେ ଏବେ ହେଇଗଲାଣି 8 9 ମାସ। ପୋଲିସ ଗାଡ଼ିକି ଆଜ୍ଞା, ପୋଲିସ ତ ଆମକୁ ଆଟାଚ୍ କରିଛି ଏଠି। ହଁ, ପୋଲିସ କାହିଁ ଆଟାଚ୍ କରିବୁ? ପୋଲିସ ଆମେ କହିଲୁ ଯେ ଆଜ୍ଞା ଦେଖନ୍ତୁ, ଆପଣ ନିରାପଦ ବାହିନୀ, ଆପଣ ସୁରକ୍ଷିତ ଦେବେ। ତେଣୁ ଆମେ ଆଜ୍ଞା ଯେଉଁ ଲୋକଟାକୁ ସିଏ ହାଣିଛି, ବର୍ତ୍ତମାନ ଗୁଣ୍ଡା ଲଗେଇକି ଆଣିକି ତା ଲୋକ ଲଗେଇକି ଆଣି ହାଣିଛି, ତେଣୁ ସେଇ ଲୋକଟାକୁ ଆମେ ଦରକାର। ଆମେ ଖାଲି ଏତିକି କହିଲୁ। ତା ଭିତରେ ସେ ପୋଲିସ ମଧ୍ୟ କିଛି ଶୁଣିଲେନି। ସେ ତିନିଟା PCR ଆସିକି ଏ ଲୋକଙ୍କୁ ତାଙ୍କୁ ଜବରଦସ୍ତି କରିକି।
ଆମେ ଏଇଠୁ 10ଟା 11ଟା ଭିତରେ, ସେଇଟା ତ ଆମେ ତ କିଛି କହିପାରିବୁନି ତାଙ୍କ ଫ୍ୟାମିଲି ମ୍ୟାଟର୍ କଥା, କାହିଁକିନା ଆମେ ଏଇଠୁ ଯେହେତୁ ଶୁଣିଲୁ ଏଇଠୁ ଆଟାକ୍ କରିଛନ୍ତି ବୋଲି ବାହାର ଲୋକ, ସାହି ଲୋକ ହିଁ ତାଙ୍କର ଫ୍ୟାମିଲି ଲୋକ ଯେହେତୁ ଗୁଣ୍ଡା ଆଣିକି ଏଇଠି ଲଗେଇଛନ୍ତି, ତାଙ୍କ ଫ୍ୟାମିଲି ମ୍ୟାଟର୍ ସେଇଟା ସିଏ ତାଙ୍କ ଘରେ ହିଁ ଯାହା ଡିସିସନ୍ କରିପାରନ୍ତି। କିନ୍ତୁ ଆଉ ବାକିଟା ତାଙ୍କର ଏଇଠୁ କରିବା କଥା ନଥିଲା, କିନ୍ତୁ ଗୁଣ୍ଡା ଆଣି ସିଏ ଏଇଟା ବଡ଼ ଭୁଲ କଲେ। ଯେହେତୁ ଇଏ ଏଇଟା ତାଙ୍କର ଯଦି କହିଲେ ସିଏ, ହଁ, ଭୟ ତ ବହୁତ ନିହାତି, କାହିଁକି ନା ଏଇଠି ଡର ବି ଲାଗିଲାଣି। ଏମିତି ଆଜି ତାଙ୍କ ଘର ଭିତରେ ହେଲା, କାଲି ଆମ ଘର ଭିତରେ ବି ହେଇପାରନ୍ତି। ସାହି ଲୋକ ବି ଡରି ବି ଯାଉଛନ୍ତି ଏସବୁ କଥାକୁ ଧରିକି। ଆଉ ଯେହେତୁ ଏଇଟା କରିବାର ଆକ୍ଚୁଆଲି ନଥିଲା ସିଏ। ହଁ, ଯେହେତୁ ଆମ ସାହି ଭିତର କଥା, ଆମ ଫ୍ୟାମିଲି ମ୍ୟାଟର କଥା ତ ଯେହେତୁ ସବୁ ସାହି ଲୋକ ହିଁ ସବୁ ଜାଣିଛନ୍ତି ଯେ ପୋଲିସ ତ ଏସବୁ କିଛି କେୟାର ହିଁ କଲେନି, ଯେହେତୁ ତାଙ୍କୁ ଟିକେ ମାରିବାର ହିଁ ଥିଲା। ଆକ୍ରମଣ ତାଙ୍କ ପୁତୁରା ହିଁ ତାଙ୍କ ଦାଦାଙ୍କୁ ମାରିଲେ ଗୁଣ୍ଡା ଆଣିକି, ସେ ପପୁ ହେବେ। ହଁ, ଅସ୍ତ୍ର ସେ ଖଣ୍ଡା ହିଁ ଆଣିଥିବେ, ଖଣ୍ଡା ହିଁ କଟୁରୀ ଫଟୁରୀ ଆଣିଥିବେ। ହଁ, ତାଙ୍କର ଗ୍ୟାଙ୍ଗ ହିଁ ଆସିଥିଲେ। ଗ୍ୟାଙ୍ଗ ତ ଆମେ ତ ଜାଣିନେ, ତ ତାଙ୍କ ଫ୍ୟାମିଲି ହିଁ ତାଙ୍କର ସବୁ ଟିମ୍ ହିଁ ଆସିଛନ୍ତି।